ବାବା, ଏ ଯେଉଁ ହୁଙ୍କା ବିଷୟରେ ଆପଣ କ'ଣ କହିବେ? ଏ ଯେଉଁ ହୁଙ୍କାଟା ବଢ଼ି ବଢ଼ି ଚାଲିଛି, ଏ ହୁଙ୍କା କେବେ ସୃଷ୍ଟି ହେଲା, କେବେ ବଢ଼ିଲା, ଏ ହୁଙ୍କାରେ କିଏ ବାସ କରୁଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ଇଏ ହୁଙ୍କାର ମହିମା ହେଲା, 99 ମହାବାତ୍ୟା ପରେ ଏଠି ଅଥଳ ପାଣି ହେଇଯାଇଥିଲା, ପାଣି ଛାଡ଼ିଗଲା। ତା ମାସକ ପରେ ଦେଖିଲି ହୁଙ୍କା ଏଠି ସୃଷ୍ଟି ହେଇଛି। ଇଏ ହୁଙ୍କାକୁ ଭଙ୍ଗା ଯାଇଛି, ତାପରେ ସେ ସୃଷ୍ଟି ହେଇଛି। ତାପରେ ସୃଷ୍ଟି ହେଇକିରି ସେ ବଢ଼ି ବଢ଼ି ଚାଲିଛି, ଆଙ୍କର କ୍ଷୟ ନାହିଁ। ଇଏ ଅନନ୍ତ ଗୁମ୍ଫା, ଏଠି ନାଗସାପ ଦେଖାଯାଉଛନ୍ତି।
ଆରି ମୂଳରେ ନାଗସାପ ରହୁଛନ୍ତି?
ନାଗସାପ ରହୁଛନ୍ତି।
ସବୁବେଳେ ଦେଖା ଦିଅନ୍ତି ନା କୌଣସି ସମୟ ଅନୁସାରେ ଦେଖାଦିଅନ୍ତି?
ସମୟ ସମୟ ଦେଖା ଦିଅନ୍ତି ସେ।
ଆପଣ ଏ ହୁଙ୍କାରେ ସାପ, ନାଗସାପ ରହିବା ଦେଖିଛନ୍ତି?
ହଁ, ଦେଖନ୍ତୁ, ଆର କ୍ଷୟ ନାହିଁ।
ହୁଙ୍କା ତ ବଢ଼ି ବଢ଼ି ଚାଲିଛି ଦେଖାଯାଉଛି।
ଗଛ ତାଙ୍କ ପାଖରେ ରହିଛନ୍ତି। ଇଏ ହେଉଛନ୍ତି ବାବା ବୈରାଗୀ ଦାସ, ଯାହାକି ମୋର ପିତା। ଇଏ ମୃତ୍ୟୁ ସମୟରେ ଇଏ କହିଲେ, ଜଗନ୍ନାଥ ରଥକୁ ଉଠିଲେ ମୋତେ ସମାଧି କରିବ, ଆଉ ସମାଧି କରିବ, ଗାଦିଙ୍କ ସାମ୍ନା ଆଣିବନି, ଏଇପଟେ ବାଟ ଖୋଲିକି ଆଣିବ। ତାଙ୍କୁ ଆଣି ଏ ତାଳ ଗଛ ଏଇଠି ଗୋଟେ ଥିଲା, ଏଠି ସମାଧି ତାଙ୍କୁ କରାଗଲା। ସମାଧିର ପ୍ରାୟ 30 ବର୍ଷ ପରେ, 99 ମହାବାତ୍ୟା ପରେ ଏ ଲିମ୍ବ ଗଛଟି ସୃଷ୍ଟି ହେଲା ତାଙ୍କର ସମାଧି ଉପରେ। କାଳକ୍ରମେ ଏ ଲିମ୍ବ ଗଛ ବଢ଼ି ବଢ଼ି ଚାଲିଛି।
ନାଇଁ ବାବା, କେବେ ହେଇଥିଲା, କେତେ ମସିହାରେ, ମନେ ଅଛି ଆପଣଙ୍କର କିଛି?
1983 ମସିହାରେ।
83 ମସିହାରେ ଦେହତ୍ୟାଗ ହେଇଥିଲା।
ଦେହତ୍ୟାଗ ହେଇଥିଲା।
1999 ମସିହା ପରେ ଏଠି ଗୋଟେ ଲିମ୍ବ ଗଛ ସୃଷ୍ଟି ହେଇଛି।
ତାଙ୍କ ସମାଧି ଉପରେ ଉଠିଛି।
ଗଛ ନା ସେମିତି ସାଧାରଣ ଗଛ?
ଲିମ୍ବ ଗଛ ସମୟ ସମୟ ସାପ ବି ଓହଳିବାର ଦେଖାଯାଉଛି।
ଆପଣ ଦେଖିଛନ୍ତି ନା ଭକ୍ତମାନେ କିଛି ଦେଖିଛନ୍ତି କି ଗ୍ରାମବାସୀ ଦେଖିଛନ୍ତି?
ଭକ୍ତମାନେ ଦେଖିଛନ୍ତି।
ଗ୍ରାମବାସୀ ବି ଦେଖିଛନ୍ତି?
ହଁ, ବହୁତ ଲୋକ ଏମାନେ।
ଏ ଯୋଉ ସାପ ଦେଖିବା ସମୟରେ ନା ଅଲଗା ସମୟରେ ଦେଖାଯାଏ?
ନା, ଅଲଗା ସମୟରେ ଦେଖାଦିଏ ସାପ।
ଏ ଯୋଉ ଲିମ୍ବ ଗଛର ପତ୍ର କଣ ମିଠା ଲାଗେ ନା ପିତା ଲାଗେ?
ନା, ଏଇ ଲିମ୍ବ ଗଛ ପତ୍ର ପିତା ଲାଗୁଛି, କିନ୍ତୁ ଇଏ ଲିମ୍ବ ଗଛ ସମାଧିରେ ହେଇଛନ୍ତି।
99 ମସିହା ପରେ ହେଇଛନ୍ତି।
ହେଇଛନ୍ତି, କିନ୍ତୁ ପୁରୀ ହଳଧର ଦାସ ମହାପାତ୍ର, ସିଏ ବଳଭଦ୍ରଙ୍କ ବାଡ଼ଗ୍ରାହୀ, ସିଏ ଏଠିକି ଆସନ୍ତି, ଏଠି ବି ସେ ବସନ୍ତି, ଏ ସ୍ଥାନରେ ବସିକିରି ସେ ଯାଆନ୍ତି ସମୟ ସମୟ। ତେଣୁ ଏ ଲିମ୍ବ ଗଛର ମହିମା କ'ଣ ଅଛି ସିଏ ହିଁ ଜାଣିଛନ୍ତି।
ସେଇ ବଳଭଦ୍ରଙ୍କ ବାଡ଼ଗ୍ରାହୀ ଜାଣିଛନ୍ତି।
ଜାଣିଛନ୍ତି।
ସେ ବିଷୟରେ କ'ଣ କିଛି କହିଛନ୍ତି କି ଆପଣଙ୍କୁ?
ନା, ସେ କିଛି କହିନାହାନ୍ତି, କିନ୍ତୁ ସିଏ ଆସିଲେ ଏଇଠି ବସନ୍ତି।
ସେ କେତେ ଥର ଏଠିକି ଆସିଛନ୍ତି?
ସେ ଆସିଛନ୍ତି, 3-4 ଥର ଖଣ୍ଡେ ଆସିଛନ୍ତି ଏଇଠି।
ଏ ହେଉଛି ଗାରିଆ ସତ୍ୟେଶ୍ୱର ଗାଦିବ୍ରହ୍ମ ଆଶ୍ରମ।
ଆଶ୍ରମ ଭିତରେ ଏ ଲିମ୍ବ ବୃକ୍ଷ ଆଉ ସେ ହୁଙ୍କା।
ହୁଙ୍କା, ତାପରେ ମା ତାରିଣୀ ମା ବି ଅଛନ୍ତି, ଗଣେଶଙ୍କ ମନ୍ଦିର ଅଛି, ବହୁ ଦେବାଦେବତୀ ଆଶ୍ରମ ଭିତରେ ଅଛନ୍ତି।
ଅଛନ୍ତି। ନାଗସାପ ଯଜ୍ଞ, ଏ ବୃକ୍ଷରୁ ନାଗସାପ ରହିଲା 14 ଦିନ। ପୂର୍ଣ୍ଣାହୁତି ଯେଉଁଦିନ ହେଲା, ସାପ କୋରଡ଼ ଭିତରେ ପୁଣି ପଶିଗଲେ। ଆଉ ସମୟ ସମୟ ନାଗସାପ ଏଠି ବାହାରି ଭ୍ରମଣ କରୁଛନ୍ତି। ଇଏ ମଣ୍ଡପରେ ଶୋଇବା ଅବସ୍ଥାରେ
ଏଇ ଯୋଉ ମଣ୍ଡପଟା ଆପଣ ଦେଖୁଛନ୍ତି, ଯୋଉଠି ବସିଛନ୍ତି ଆମେ,
ଯଜ୍ଞ ଅବସ୍ଥାରେ ଶୋଇଛନ୍ତି, ସାପ ତାଙ୍କ ପରେ ସାପ ଶୋଇଛି, କାହାର କିଛି କ୍ଷତି କରିନି। ତେଣୁ ହେଇଛି, ଅସାଧ୍ୟ ରୋଗ ଆରୋଗ୍ୟ ହେଇଛି। ଲୋକ ପଣ୍ଡିତ ପାଖକୁ ଯାଇଛି। ଜଣେ ଲୋକ ଏଠି ଥିଲା ସରମତରେ, ସିଏ ଗାଦିଙ୍କର ମରିବା ମୃତ୍ୟୁ ଶଯ୍ୟାରେ ପଡ଼ିଛି, ତା ବାପା ଶୋଇଛି ସାମ୍ନାରେ ଦୁଆର ମୁହଁରେ, ବିଲୁଆ ଭୁକିଲେ ତାଙ୍କ କହିବା କଥା। ରାତିରେ ପହଞ୍ଚିଗଲେ ଜଟାଜୁଟ ଅବସ୍ଥାରେ, ସ୍ୱପ୍ନରେ କହିଲେ ବାଟ ଛାଡ଼େ, ବାଟ ଛାଡ଼େ। ତା ବାପାକୁ କହିଲେ ବାଟ ଛାଡ଼େ। ସେ ଘରକୁ ପ୍ରବେଶ କରିଗଲେ। ପ୍ରବେଶ କରିଗଲା, ସେ ସ୍ୱପ୍ନ ଦେଖୁଛି, ସେ ଯେ ପୁଅଟି ତାର ସ୍ୱପ୍ନ ଦେଖୁଛି, ତାଙ୍କୁ ଜଣେ ଆସିକି ଝାଡ଼ିଦେଲେ। ଝାଡ଼ିଦେଲା ପରେ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଗଲା। ସେଇ ଦିନଠାରୁ 30-40 ବର୍ଷ ସେ ଜୀବିତ ରହିଲେ। ସେ ଯାହା ତା ବାଡ଼ିରେ ହେବ, କଦଳୀ କାନ୍ଦିଟେ ବି ଆଣିକି ଦେବ,
ଆଣିକିରି ଗାଦି ପାଖରେ ପହଞ୍ଚନ୍ତି।
ପହଞ୍ଚନ୍ତି। ସେ ଗାଦିଙ୍କ ଭକ୍ତ ହେଇଗଲେ। ତେଣୁ ଗାଦିଙ୍କର ଅଲୌକିକ ମହିମା, ଅସାଧ୍ୟ ମହିମା ଅଛି। ବିଷ ଖାଇକିରି ଲୋକ ବି ଆରୋଗ୍ୟ ହେଇଯାଇଛନ୍ତି, ଦନ୍ତଘାତ ହେଇକିରି ଏଠି ପାଣି ହେଲା। ଏଠି ମୋ ବାପା ବୈଷ୍ଣବ ଧର୍ମ ଗ୍ରହଣ କରି ପ୍ରଥମ ସ୍ୱପ୍ନାଦେଶରେ ପୂଜା କରି ଇଏ ଜଗନ୍ନାଥଙ୍କର ତଥ୍ୟ ଇଏ କରି ରଥଯାତ୍ରା କରି ସବୁ କଲେ। ମୋତେ 14 ବର୍ଷ ହେଇଥିଲା, ବାପା ଦେହାନ୍ତ ହେଇଗଲେ। ମୁଁ ଏ ପ୍ରଭୁଙ୍କୁ ସେବା କରୁଛି ଆଉ ତାଙ୍କ ଆଜ୍ଞାକୁ ମାନିକିରି ଏଠାରେ କର୍ମ କରୁଛି। ଆଉ 99 ମହାବାତ୍ୟା ପରେ ତାଙ୍କ ସମାଧି, ସିଏ କହିଲେ ରଥକୁ ଜଗନ୍ନାଥ ଗଲେ ମୁଁ ଦେହତ୍ୟାଗ କରିବି। ଜଗନ୍ନାଥ ରଥକୁ ଉଠିଲେ, ସିଏ ଶଯ୍ୟାଶାୟୀ ଥିଲେ, ସେ ଦେହତ୍ୟାଗ କଲେ। ସିଏ ସମାଧି ହେବାକୁ ଯେଉଁଠି କହିଥିଲେ ସେଠି ସମାଧି ହେଲେ ଏ ସ୍ଥାନରେ। ସେଠି ସେ ତାଙ୍କ ସମାଧି ଉପରେ ଲିମ୍ବ ବୃକ୍ଷ ହେଇଯାଇଛି। ଆଉ ଲିମ୍ବ ବୃକ୍ଷ ହେଇଛି 99 ମହାବାତ୍ୟା ପରେ। ଆଉ ମହା ହୁଙ୍କା ବି ଏଠି ହେଇଛି।
ସେପଟ ସାଇଡ଼ରେ
ମହା ହୁଙ୍କା ସୃଷ୍ଟି ହେଇଛି, ଦେଖିଲେ ତାକୁ ଆଚମ୍ବିତ ହେବ। ସେ ହୁଙ୍କାରେ ନାଗସାପ ବି ଦେଖା ଦେଉଛନ୍ତି ସବୁବେଳେ। ଆଉ ଏଇ ଲିମ୍ବ ଗଛରେ ସମୟ ସମୟ ସାପ ବି ଓହଳିକି ରହୁଛନ୍ତି।
ଏଠିକା ଆଶ୍ରମର ଠିକଣା ଆପଣ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣେଇବେ।
ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଆଟ ଗାରିଆ, ପୋଷ୍ଟ ଓଲରା।
ଆପଣଙ୍କୁ ଯୋଗାଯୋଗ କରିବା ପାଇଁ କିଛି ମୋବାଇଲ କିଛି ମୋବାଇଲ ସୁବିଧା ଅଛି କି?
ଭାୟା ବୋଲିକିନା। ମୋବାଇଲ ସୁବିଧା ଅଛି।
ଆପଣ ମୋବାଇଲ ନମ୍ବରଟା ଟିକେ କହିଦେବେ, ଦର୍ଶକ କିଏ ଆସିବାକୁ ଚାହିଁବେ।
double nine three 7897951।
ଯେ ଆପଣଙ୍କୁ ଯୋଗାଯୋଗ କରିକି ଆଶ୍ରମକୁ ଆସିକିରି ଇଏ ଇଏ ଏକ ମାଳିକା ବର୍ଣ୍ଣିତ ପୀଠ।
ବାବା ନକୁଳାନନ୍ଦ ଦାସ।
ଆ ବିଷୟରେ କିଛି ମାଳିକାରେ କିଛି ବର୍ଣ୍ଣିତ ଅଛି କି?
ଆ ଭିତରେ ମାଳିକାରେ ବର୍ଣ୍ଣିତ ଅଛି, ଇଏ କଣ୍ଡରା ଢିଅ ବୋଲି ମାଳିକାରେ ପ୍ରଶ୍ନ ଅଛି। କଣ୍ଡରା ପୋଖରୀ ବି ପଛପଟେ ଅଛି।
ଇଏ ଦେଖିବାକୁ ଗଲେ ଗୋଟେ ମାଳିକା ବର୍ଣ୍ଣିତ ପୀଠ। ଏଥିରେ ମାଳିକାରେ କିଛି ବହୁତ ଜିନିଷ ଲେଖା ଅଛି।
ଇଏ ଗାଦିଙ୍କର ଅଲୌକିକ ମହିମା। ଯିଏ ଏକାଗ୍ରତା ଭାବରେ ଏକାଗ୍ରତା ବିଶ୍ୱାସ କରିଛି, ତାର ଅସାଧ୍ୟ କାମ ସାଧନ ହେଇଛି, ତାର ମନସ୍କାମନା ପୂର୍ଣ୍ଣ ହେଇଛି।